Students, welcome to my SM Live classes. In today's class, we will learn on A Letter to God. This particular topic is in the syllabus for the students of class 10. In this topic, we will know about a farmer who had tremendous faith in God. So dear students, before going to the topic, I must say, don't forget to subscribe my channel. So students, about the author, Gregorio Lopez Fuentes, A Letter to God ର ଲେଖକ, ଯାହାଙ୍କର ଜନ୍ମ 1895 ମସିହା, 1966 ମସିହାରେ ମୃତ୍ୟୁ, ୱାଜ୍ ଏ ମେକ୍ସିକାନ ନଭେଲିଷ୍ଟ, ଜଣେ ମେକ୍ସିକୀୟ ନଭେଲିଷ୍ଟ ଅଟନ୍ତି, ପୋଏଟ୍ ଆଣ୍ଡ ଜର୍ଣ୍ଣାଲିଷ୍ଟ, ଜଣେ କବି ଏବଂ ସାମ୍ବାଦିକ। Fuentes started writing at the age of 15. ତାଙ୍କୁ ଯେତେବେଳେ 15 ବର୍ଷ ବୟସ ହୋଇଥିଲା, ସେ ଲେଖିବା ଆରମ୍ଭ କଲେ। Mexican Revolution began when the Mexican Revolution began. ଯେବେ ମେକ୍ସିକୀୟ ବିଦ୍ରୋହର ସୂତ୍ରପାତ ହୋଇଥିଲା, ସେତେବେଳେ ସେ ଲେଖା ଆରମ୍ଭ କରିଥିଲେ। Many of his books are related to the civil conflict. ଏହି ଆନ୍ଦୋଳନକୁ ନେଇ ତାଙ୍କର ଅନେକ କିତାବରେ, ଅନେକ ପୁସ୍ତକରେ ରିଲେଟ୍ କରାଯାଇଛି, ବର୍ଣ୍ଣନା କରାଯାଇଛି। His stories are exciting, humorous. ତାଙ୍କର ଗଳ୍ପ ଗୁଡ଼ିକ ହାସ୍ୟ ରସରେ ପରିପୂର୍ଣ୍ଣ ଏବଂ ଅତିଶୟ ଆକର୍ଷଣୀୟ। Many of his works are concerned with oppression of Americans. ଏଥିରେ ସେ ଆମେରିକୀୟମାନଙ୍କର ଯେଉଁ ଭାବରେ ମେକ୍ସିକୀୟମାନଙ୍କ ଉପରେ ଅତ୍ୟାଚାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। Was awarded the Nobel National Prize of Arts and Science in 1935. 1935 ମସିହାରେ ତାଙ୍କୁ ନ୍ୟାସନାଲ ପ୍ରାଇଜ୍ ଆର୍ଟସ ଆଉ ସାଇନ୍ସ ଉପରେ ପ୍ରଦାନ କରାଯାଇଥିଲା। ସୋ ଆମେ ଏବେ ଟେକ୍ସଟ ଉପରକୁ ଯିବା। ଏ ଲେଟର ଟୁ ଗଡ୍, ଭଗବାନଙ୍କ ସମ୍ବନ୍ଧରେ ପତ୍ରଟିଏ। The house, the only one in the entire valley, ସମଗ୍ର ଉପତ୍ୟକାରେ ଏକମାତ୍ର ଦ ହାଉସ୍, ଗୃହଟି, sat on the crest of a low hill, ଲୋ ହିଲ୍ର କ୍ରେଷ୍ଟ ଉପରେ ତାହା ବିରାଜମାନ କରୁଥିଲା। From this height one would see, ଏହି ଉଚ୍ଚତାରୁ ଯେ କେହି ଦେଖିପାରେ, the river and the field of ripe corn, ନଦୀ ଏବଂ ରାଇପ୍ କର୍ନ ଫିଲ୍ଡକୁ ଯେ କେହି ହେଲେ ଏହି ଉଚ୍ଚତାରୁ ଦେଖିବାର ସମ୍ଭବ ହୋଇପାରିବ। Dotted with the flowers that always promised a good harvest, ଯାହାକି ସେଇ କର୍ନ ଫିଲ୍ଡର ଯେଉଁ ଫ୍ଲାୱାର, ଯେଉଁ ଫୁଲ ଫୁଟିଥାଏ ଚାରିଆଡ଼େ, ସେଥିରୁ ଯେ କେହି ଅନୁମାନ କରିପାରିବ ଗୋଟିଏ ଉତ୍ତମ ଫସଲର ସୂଚନା। The only thing the earth needed, ଏକମାତ୍ର କେବଳ ମୃତ୍ତିକା ବା ସେ ଜମିର ମାଟି ଆବଶ୍ୟକ କରୁଥିଲା, needed was a downpour or at least a shower, ଅସରାଏ ବର୍ଷା। Throughout the morning, Lencho, who knew his field intimately, ମାନେ ସକାଳ ସାରା ଲେଞ୍ଚୋ, ଯିଏକି ତାର ଜମିକୁ ଅତି ଅନ୍ତରଙ୍ଗ ଭାବେ ଜାଣିଥିଲା, had done nothing else, ସେ କିଛି କରୁନଥିଲା, but see the sky towards the north east, ସେ ନର୍ଥ ଇଷ୍ଟର ଆକାଶକୁ ଚାହିଁ ରହୁଥିଲା, କାରଣ ତାର ଜମି ପାଇଁ ଆଉ ଗୋଟିଏ ଅସରାର ବର୍ଷାର ଆବଶ୍ୟକତା ଥିଲା। Now we are really going to get some water, oh man. ତ ଏଠି କେହି ଜଣେ ଜଣେ ସ୍ତ୍ରୀ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ବିଶେଷ କରି ଏଇ ପାରାଗ୍ରାଫରେ ଓମ୍ୟାନ୍ କହିଲେ ଯାହା ବୁଝା ପଡ଼ୁଛି, ଲେଞ୍ଚୋର ସ୍ତ୍ରୀକୁ ହିଁ ବୁଝାଉଛି ଏବଂ ଏଥିରେ ଲେଞ୍ଚୋ ପରହାପ୍ସ କହୁଛନ୍ତି ତାଙ୍କର ସ୍ତ୍ରୀଙ୍କୁ ଯେ now we are really going to get some water. ଆମେ ଏବେ କିଛି, ଆମକୁ ନିଶ୍ଚିତ ଭାବରେ କିଛି ଜଳ ମିଳିବ। ତା ଅର୍ଥ ଆମେ ବର୍ଷା ରୂପରେ କିଛି ଜଳ ପାଇବାର ଆଶା ରହିଛି। The woman who was preparing supper replied, ସ୍ତ୍ରୀ ଲୋକଟି ଯିଏକି ସପର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ, ଉତ୍ତର ଦେଲେ, "Yes, God willing." ହଁ, ଭଗବାନଙ୍କର ଇଚ୍ଛା। The older boys were working in the field. ଯେଉଁମାନେ ବୟସ ଅଧିକ ଯେଉଁ ବାଳକମାନଙ୍କର, ସେମାନେ ଜମିରେ କାର୍ଯ୍ୟରତ ଥିଲେ। While the smaller ones were playing near the house. ଏବଂ ଯେଉଁମାନେ କନିଷ୍ଠ ଥିଲେ, ସେଇ ବାଳକମାନେ ଗୃହର ନିକଟରେ ଖେଳିବାରେ ବ୍ୟସ୍ତ ଥିଲେ। Until the woman called to them, ଯେପର୍ଯ୍ୟନ୍ତ ସ୍ତ୍ରୀ ଲୋକଟି ସେମାନଙ୍କୁ ଡାକିଥିଲା, "Come for dinner." ଆସ, ଡିନର ନେବ। It was during the meal, ସେମାନେ ମିଲ୍ ନେବା ସମୟରେ, ତ ଡିନର ନେବା ସମୟରେ, ଲେଞ୍ଚୋ ହାଡ୍ ପ୍ରେଡିକ୍ଟେଡ୍, ଲେଞ୍ଚୋ ଅନୁମାନ କରିଥିଲା, big drops of rain began to fall. ବଡ଼ ବଡ଼ ଟୋପା ମେଘ ବା ବର୍ଷାର ଟୋପା ପଡ଼ିବାର ସେ ଅନୁଭବ କରିଥିଲା। In the north east, huge mountains of clouds could be seen. North ଇଷ୍ଟରେ ଆକାଶରେ ସେ ଦେଖିପାରୁଥିଲେ ମାଉଣ୍ଟେନ୍ ଭଳି କ୍ଲାଉଡ୍ ଗୁଡ଼ିକ ଦେଖାଯାଉଥିଲେ। Seen approaching. The air was fresh and sweet. ଯେଉଁ ପବନ ପ୍ରବାହିତ ହେଉଥିଲା, ତାହା ଫ୍ରେଶ୍ ଆଉ ସୁଇଟ୍ ଥିଲା। The man went out for no other reason. ମଣିଷଟି ବା ଲେଞ୍ଚୋ, ଏଠି ଦ ମ୍ୟାନ୍ ଲେଞ୍ଚୋକୁ ବୁଝାଉଛି, ସେ ବାହାରକୁ ଗଲା no other reason than to have the pleasure of feeling. ସେ କେବଳ ରେନ୍ର ଫିଲିଂ କି ତାର ବଡ଼ିରେ, ତାର ଶରୀରରେ ତାକୁ ଅନୁଭବ କରିବା ପାଇଁ, ବର୍ଷାର ଅନୁଭବ କରିବା ପାଇଁ ସେ ଘର ବାହାରକୁ ଯାଇଥିଲା। And when he returned, he exclaimed, ସେ ଯେତେବେଳେ ଫେରିଲା ସେ କହିଲା, "There are not raindrops falling from the sky." ମାନେ ବର୍ଷା ହେବା ଦ୍ୱାରା ସେ ଏତେ ଖୁସି ହେଇଯାଇଥିଲା, ସେ କହିଲା ଯେ ଇଏ ବର୍ଷା, ଆକାଶରୁ ବର୍ଷାର ଟୋପା ଖସୁନାହିଁ। They are new coins. ଏଗୁଡ଼ିକ ନୂତନ ମୁଦ୍ରା ଅଟନ୍ତି। The big drops are 10 cent pieces. ବଡ଼ ବଡ଼ ଟୋପା ଗୁଡ଼ିକ 10 ସେଣ୍ଟ ପିସେସ୍ ଥିଲା ଏବଂ ଲିଟିଲ୍ ୱାନ୍ସ ଆର୍ ଫାଇଭ୍ସ, ଏବଂ ଛୋଟ ଟୋପା ଗୁଡ଼ିକ 5 ସେଣ୍ଟ ପିସେସ୍ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। 10 cent pieces, 5 cent pieces. Cent ହେଉଛି ଏକ ମେକ୍ସିକୀୟ ବା ଆମେରିକୀୟ, ଯେଉଁଟାକୁ କୁହାଯାଉଛି ଲାଟିନ୍ ଆମେରିକୀୟ କଣ୍ଟ୍ରିର ଏକ ମୁଦ୍ରାର ନାମ। ତ ଆମେ ପରବର୍ତ୍ତୀ ପାରାଗ୍ରାଫକୁ ଯିବା। With a satisfied expression, he regarded the field of ripe corn with its flowers draped in the curtain of rain. ତ ଯେତେବେଳେ ବର୍ଷା ହେବାର ସେ ମାନେ ବର୍ଷା ହେବା ଦ୍ୱାରା କେତେ ସେ ଖୁସି ହେଇଗଲା ଲେଞ୍ଚୋ। ୱିଥ୍ ଏ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍, ସନ୍ତୋଷଜନକ ଅଭିବ୍ୟକ୍ତିରେ, he regarded the field of ripe corn with its flowers. ହଁ, ସେ ରାଇପ୍ କର୍ନ ଫିଲ୍ଡକୁ, ଯାହାକି ତାର ସେ ରାଇପ୍ କର୍ନ ଫିଲ୍ଡରେ ଯେଉଁ flowers draped in a curtain of rain, ସବୁ ବର୍ଷାରେ ଚାରିଆଡ଼େ ଜଳାର୍ଣ୍ଣବ ହେଲା। But suddenly a strong wind began to blow. ବୃଷ୍ଟିପାତ ପରେ ଏକ ଖୁବ୍ ଜୋରରେ ପବନ ପ୍ରବାହିତ ହେଲା। Along with the rain, very large hailstone began to fall.
ବଡ଼ ବଡ଼ କୁଆପଥର ଆକାଶରୁ ବର୍ଷା ସହିତ ଖସିଲା। These truly did resembles new silver coin. ଯେତେବେଳେ ସର୍ବପ୍ରଥମେ ଏହା ଘଟିଲା, ଲେଞ୍ଚୋ ଭାରି ଖୁସି ହୋଇଯାଇଥିଲା। ସେ ଏହାକୁ ଗୋଟେ ସିଲଭର କଏନ୍ ସହିତ ତୁଳନା କଲା। ଯେଉଁ ହେଲ୍ ଷ୍ଟୋନ୍ ଗୁଡ଼ିକ ଖସିଥିଲା, ତାକୁ ସିଲଭର କଏନ୍ ସହିତ ତୁଳନା କଲା। ଦ ବଏଜ୍ ଏକ୍ସପୋଜିଂ ଦେମସେଲ୍ଭସ୍, ବାଳକମାନେ ସେମାନେ ବୃଷ୍ଟିପାତକୁ ଏକ୍ସପୋଜ କଲେ, ran out to collect the frozen pearl, ଏବଂ ଫ୍ରୋଜନ୍ ପର୍ଲ ଗୁଡ଼ିକ କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ ସେମାନେ ବାହାରକୁ ବହୁତ ଖୁସିରେ ଦୌଡ଼ି ଚାଲିଗଲେ। ତ it's really getting bad now. ଏବେ ଲେଞ୍ଚୋ ବୁଝିପାରିଥିଲା, ଅଧିକ ସମୟ ଧରି ଯେହେତୁ କୁଆପଥର ବର୍ଷଣ ହୋଇଥିଲା, ସେଥିରୁ ଲେଞ୍ଚୋ ଅନୁମାନ କରିଥିଲା ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ତାର ଜମିର ଏହା ବିଶେଷ ଭାବରେ କ୍ଷତି ଘଟେଇବ। I hope it passes quickly. ସେ ଆଶା କରିଥିଲା ଏହା ଅତି ଶୀଘ୍ର ମାନେ ଚାଲିଯାଇପାରେ। It did not pass quickly. ଏହା ଶୀଘ୍ର ଅତିକ୍ରାନ୍ତ ହୋଇନଥିଲା। But an hour the hail rained on the house. ଗୋଟିଏ ଘଣ୍ଟା ଧରି ଏହି ବୃଷ୍ଟିପାତ ହାଉସ୍ ଉପରେ ହୋଇଥିଲା, ଗାର୍ଡେନ ଉପରେ ହୋଇଥିଲା, ହିଲ୍ ସାଇଡ୍ ଉପରେ ହୋଇଥିଲା, corn field and the whole valley. ସମଗ୍ର ଉପତ୍ୟକାରେ ଏ ବୃଷ୍ଟିପାତର ପ୍ରଭାବ ପଡ଼ିଥିଲା। The field was white as if covered with salt. ସମଗ୍ର ଯେତେ ସବୁ ଜମି ଥିଲା, ତାହା ଗୋଟିଏ ଧଳାର ଲୁଣର ଆସ୍ତରଣ ଥିଲା ଭଳି ପ୍ରତୀୟମାନ ହେଲା, ଜଣାପଡ଼ିଲା। ତ not a leaf remained on tree. ଆଉ ବୃକ୍ଷରେ ପତ୍ର ରହିଲା ନାହିଁ। The corn was totally damaged, destroyed. ସମ୍ପୂର୍ଣ୍ଣ ରୂପେ କର୍ନ, ଏଇ କର୍ନ ଫିଲ୍ଡ ଟୋଟାଲି ଡେଷ୍ଟ୍ରୟ ହେଇଗଲା, ଧ୍ୱଂସ ପାଇଲା। The flowers were gone from the plants. ପ୍ଲାଣ୍ଟରୁ flower ଗୁଡ଼ିକ ଝଡ଼ି ପଡ଼ିଲା। Lencho soul was filled with sadness. ଲେଞ୍ଚୋର ହୃଦୟ ଦୁଃଖରେ ପରିପୂର୍ଣ୍ଣ ହେଲା। When the storm had passed, ଯେତେବେଳେ ଏଇ ଝଡ଼ ଅତିକ୍ରାନ୍ତ ହେଲା, he stood in the middle of the field. ଜମିର ମଧ୍ୟଭାଗରେ ଠିଆ ହୋଇ ସେ କହିଲା ତାର ପୁଅମାନଙ୍କୁ, ତାର ସନ୍ତାନମାନଙ୍କୁ, "Plague of locust would have left more than this." ଏଇ ଯେଉଁ ଯଦି ଲୋକଷ୍ଟ କହିଲେ ସାଧାରଣତଃ ଆମେ ତାକୁ କ'ଣ କହିବା? ପଙ୍ଗପାଳ, ଯେଉଁମାନେ କି ଝିଣ୍ଟିକା ସଦୃଶ ଦେଖିବା ପାଇଁ ଏବଂ ଦଳ ଦଳ ହୋଇକରି ଜମି ଉପରେ ବସିଗଲା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଫସଲକୁ ନଷ୍ଟ କରିଦେଇଥାନ୍ତି। The hail has left nothing. ଆଉ ବର୍ତ୍ତମାନ ଏଇ ଯେଉଁ କୁଆପଥର ଆଉ କିଛି ହେଲେ ଜମିରେ ରଖିନାହିଁ, ସମ୍ପୂର୍ଣ୍ଣ ରୂପେ ଜମିକୁ ନଷ୍ଟ କରିଦେଇ। This year we will have no corn. ଏ ବର୍ଷ ଆମର ବିଲକୁଲ ଜମାରୁ ଫସଲ ହେବ ନାହିଁ। ତ ଏହା ଥିଲା ଲେଞ୍ଚୋର ପ୍ରତିକ୍ରିୟା ଝଡ଼ ପରେ ପରେ। ତେଣୁ ଏପର୍ଯ୍ୟନ୍ତ ଆମେ ଆଜି ଏଇ ସେଗମେଣ୍ଟରେ ଯିବା। ଆଶା କରୁଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ସମସ୍ତେ ବୁଝିଥିବ ଏବଂ ଯଦି ସନ୍ଦେହ ଅଛି ତାହେଲେ କମେଣ୍ଟ ବକ୍ସକୁ ଯାଇ ମୋର ସାହାଯ୍ୟ ନେଇପାର। ତ ଆଜିର ସେଗମେଣ୍ଟ ବନ୍ଦ ହେବା ପୂର୍ବରୁ ମୁଁ ପୁଣି ଥରେ ତୁମମାନଙ୍କୁ ସଜେଷ୍ଟ କରିବି, never forget to subscribe my channel. Thank you, thank you for your listening.